ସରକାର ଭାଙ୍ଗିପାରେ ଓ ଗଢ଼ିପାରେ ଗୋଟିଏ ଭୋଟ। ଓଡ଼ିଶାର ନେତାଙ୍କ ପାଇଁ ଭୁଶୁଡ଼ି ପଡ଼ିଥିଲା ବାଜପେୟୀଙ୍କ ସରକାର। କେବଳ ଗୋଟିଏ ଭୋଟ ବଦଳାଇ ଦେଇଥିଲା କଂଗ୍ରେସ ଭାଗ୍ୟ। ଜଣେ ପ୍ରାର୍ଥୀ ହିଁ ଜାଣିଛି ଗୋଟିଏ ଭୋଟର ମୂଲ୍ୟ କେତେ, ଆଉ ସେଇ ଗୋଟିଏ ଭୋଟ ସରକାର ଗଢ଼ିପାରେ, ଭାଙ୍ଗି ମଧ୍ୟ ଦେଇପାରେ। ଗୋଟିଏ ଭୋଟ ହିଁ ଜଣେ ପ୍ରାର୍ଥୀଙ୍କ ବିଜୟ ପରାଜୟ ନିର୍ଦ୍ଧାରଣ କରିଥାଏ। ଆଉ ଗୋଟିଏ ଭୋଟର ମୂଲ୍ୟ କେତେ, ତା ବୋଧହୁଏ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟତୀତ ଆଉ କେହି ଅନୁଭବ କରିନଥିବେ। ଗୋଟିଏ ଭୋଟ ଯେ ସରକାର ବଦଳାଇ ଦେବ, ତାହା କେହି କେବେ କଳ୍ପନା କରିନଥିବେ। କିନ୍ତୁ ତାହା ହିଁ ହୋଇଥିଲା 1999 ମସିହାରେ। ମାତ୍ର ଗୋଟିଏ ଭୋଟ ପାଇଁ ଭାଙ୍ଗି ଯାଇଥିଲା ଅଟଳ ବିହାରୀ ବାଜପେୟୀଙ୍କ ବିଜେପି ସରକାର, ଆଉ କ୍ଷମତାକୁ ଆସିଥିଲା କଂଗ୍ରେସ। ଦେଶରେ ଏପରି ଅନେକ ରାଜନୈତିକ ଘଟଣା ଘଟିଛି, ଯାହା ଲୋକଙ୍କ ହୃଦୟରେ ଏକ ଅବିସ୍ମରଣୀୟ ହୋଇ ରହିଛି। ତେବେ ସେଭଳି ଏକ ଘଟଣା ଇତିହାସରେ ରହିଛି, ଯେତେବେଳେ 13 ମାସର ଅଟଳ ବିହାରୀ ବାଜପେୟୀଙ୍କ ସରକାର କେବଳ ଗୋଟିଏ ଭୋଟ ଯୋଗୁଁ ବିଫଳ ହୋଇଥିଲା ଲୋକସଭାରେ। ସେତେବେଳେ ଅଟଳ ବିହାରୀ ବାଜପେୟୀ ଦେଶର ଦଶମ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଜଣେ ସାଂସଦଙ୍କ ଭୋଟ ହେତୁ ଏହି ସବୁ ଘଟିଛି। 1999 ମସିହାରେ ଅଟଳ ବିହାରୀ ସରକାର କେବଳ ଗୋଟିଏ ଭୋଟ ପାଇଁ ଖସି ଆସିଥିଲା। 1998 ମସିହାରେ ଦ୍ୱିତୀୟ ଥର ପାଇଁ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 13 ମାସ ପରେ 17 ଏପ୍ରିଲ 1999ରେ ସରକାର କେବଳ ଗୋଟିଏ ଭୋଟରେ ଲୋକସଭାରେ ଆସ୍ଥା ଭୋଟ ଜିତିବାରେ ବିଫଳ ହୋଇଥିଲେ। ସେତେବେଳେ ରାଜନୈତିକ ପରିଧିରେ ଅନେକ ନାମ ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିପାଇଁ ବାଜପେୟୀ ସରକାର 13 ମାସର ସ୍ୱଳ୍ପ କାର୍ଯ୍ୟକାଳ ପରେ ହଠାତ୍ ଗୋଟିଏ ଭୋଟ ଦ୍ୱାରା ଆସ୍ଥା ମୋସନ ହରାଇଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସରକାରରେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ଶକ୍ତି ସିହ୍ନା ତାଙ୍କ ପୁସ୍ତକ ଦି ଇୟର୍ସ that change ଇଣ୍ଡିଆରେ ସେହି ସମୟ ସହ ଜଡ଼ିତ ଅନେକ କାହାଣୀ ଲେଖିଛନ୍ତି। ତାଙ୍କ ପୁସ୍ତକରେ ସେ ଅନେକ ନେତାଙ୍କ ବିଷୟରେ ଉଲ୍ଲେଖ ମଧ୍ୟ କରିଛନ୍ତି, ଯାହାର ସମର୍ଥନ ପରେ ଅଟଳ ସରକାର ଗୋଟିଏ ଭୋଟରେ ଖସି ଆସିଥିଲେ। ସେଥିମଧ୍ୟରୁ ଗୋଟିଏ ନାଁ ସାମ୍ନାକୁ ଆସେ, ଯାହା ଥିଲା ଜୟଲଳିତାଙ୍କ ନାଁ। କୁହାଯାଉଛି ଯେ ତାଙ୍କ ସମର୍ଥନ ପ୍ରତ୍ୟାହାର କରିବା ପରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସଂଖ୍ୟାଲଘୁ ହୋଇଯାଇଥିଲେ ଏବଂ ପରେ ଲୋକସଭାରେ ଆସ୍ଥା ଭୋଟ ହରାଇଥିଲେ। ଆଲୋଚନାରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ତତ୍କାଳୀନ କଂଗ୍ରେସ ସାଂସଦ ଗିରିଧର ଗମାଙ୍ଗ ଏବଂ ଜାତୀୟ ସମ୍ମିଳନୀର ସୈଫୁଦ୍ଦିନ ସୋଜ ବାଜପେୟୀ ସରକାରକୁ ହଟାଇବା ପାଇଁ ସେହି ଗୋଟିଏ ଭୋଟ ପାଇଁ ଦାୟୀ ଥିଲେ। ପରଦିନ ଅଟଳ ସରକାରଙ୍କ ପତନ ପରେ ଫାରୁକ ଅବଦୁଲ୍ଲା ସୋଜଙ୍କୁ ଦଳରୁ ବହିଷ୍କାର କରିଥିଲେ। 17 ଏପ୍ରିଲ 1999ରେ ଅଟଳ ବିହାରୀ ବାଜପେୟୀ ସରକାରଙ୍କୁ ଲୋକସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିଥିଲା। କିନ୍ତୁ ସେହିଦିନ ଅଟଳ ବିହାରୀ ବାଜପେୟୀ ସରକାର 269 ଭୋଟ ପାଇଥିଲେ। ଏଥିସହ ବିରୋଧୀ ଦଳରେ 270 ଭୋଟ ଦିଆଯାଇଥିଲା। 13 ମାସର ସ୍ୱଳ୍ପ କାର୍ଯ୍ୟକାଳ ମଧ୍ୟରେ ଆସ୍ଥା ଭୋଟ ହରାଇବା ପରେ ବିଜେପିର ବାଜପେୟୀ ସରକାର ଇସ୍ତଫା ଦେଇଥିଲେ। Bureau report, rising Odisha.